ଆମ ଓଡିଶା ନବୀନ ଓଡିଶାରେ ଚାଲିଥିବା କାର୍ଯ୍ୟ ଯଥାଶୀଘ୍ର ସାର, ତୁରନ୍ତ ଦିଅ ରିପୋର୍ଟ। ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ। ଆମ ଓଡିଶା ନବୀନ ଓଡିଶା ନିର୍ବାଚନୀ ବୈତରଣୀ ପାର ହେବାକୁ ବିଜେଡି ସରକାରର ପ୍ରମୁଖ ଅସ୍ତ୍ର ମଧ୍ୟରୁ ଏହା ଥିଲା ଗୋଟିଏ, ଯେଉଁଥିରେ ଥିଲା କୋଟି କୋଟି ଟଙ୍କାର ଦୁର୍ନୀତି। କେଉଁଠି ଖାଲି ଫଳକ ମାରିଦେଇ କାମ ସାରିଦେଲେ ତ କେଉଁଠି ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଲେ। ଏବେ ଦୁର୍ନୀତି ବିରୋଧରେ ବଡ଼ ଆକ୍ସନ ନେଇଛନ୍ତି ମୋହନ ସରକାର। ଆମ ଓଡିଶା ନବୀନ ଓଡିଶା ଯୋଜନାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ଆମ ଓଡିଶା ନବୀନ ଓଡିଶା ଅଧୀନରେ ଚାଲିଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ତୁରନ୍ତ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇ କୁହାଯାଇଛି ଯେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅଧୀନରେ ଯେଉଁ ସବୁ ପ୍ରକଳ୍ପ ତୁରନ୍ତ ଶେଷ କରି ରିପୋର୍ଟ ଦିଅ।
ଏସବୁ କାମ ଓଡ଼ିଶା ଲୋକଙ୍କର କାମ, ତେଣୁ ଏ କାମକୁ ଯଥାଶୀଘ୍ର ସାରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଜାଗାରେ ଯେଉଁ କୋଠଘର ଅଛି, ମନ୍ଦିର ଅଛି କିମ୍ବା ପୋଖରୀ ଅଛି ବା ରାସ୍ତା, ଏସବୁ କାମ ଅତି ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ସେ ଅନୁସାରେ ମଧ୍ୟ ଅଧୀନସ୍ଥ ଯେଉଁମାନେ କର୍ମଚାରୀ ଅଛନ୍ତି, କଲେକ୍ଟରଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ କୁହାହେଇଛି, ସେ କାମକୁ ଆମେ ସମ୍ପୂର୍ଣ୍ଣ କରିବୁ।
ଏ ହେଉଛି ଗଞ୍ଜାମ ଖଲିକୋଟ ଚିକିଲି ପଞ୍ଚାୟତର ଗୋପପୁର। ଏଠାରେ ଆମ ଓଡିଶା ନବୀନ ଓଡିଶା ଯୋଜନାରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 7.5 ଲକ୍ଷ ଟଙ୍କାର ଅଟକଳ ହୋଇଥିଲା, କିନ୍ତୁ କାମ ଆରମ୍ଭ ହେଲା ନାହିଁ। ସେମିତି ଡିମିରିଆ ପଞ୍ଚାୟତର ମା ଦୁର୍ଗା ମନ୍ଦିର ପାଖରେ ରୋଷେଇ ଘର ପାଇଁ 2.5 ଓ ସାକିରି ଗାଁରେ ଗୋଷ୍ଠୀ କେନ୍ଦ୍ର ପାଇଁ 5 ଲକ୍ଷ ଟଙ୍କା ଅଟକଳ ହୋଇଥିଲା। ଏଠି କାମ ଅଧପନ୍ତରିଆ ହୋଇପଡ଼ିଛି। ଖାଲି ଏ ଗୋଟେ କି ଦିଟା ନୁହେଁ, ପୁରା ଓଡ଼ିଶା ସାରା ଏମିତି ଦୃଶ୍ୟ। ଖାଲି ଫଳକ ଲଗାଇ କାମ ସାରି ଦିଆଗଲା।
ଯୋଜନାର ଭବିଷ୍ୟତ କ'ଣ, ଏ ଭବିଷ୍ୟତ ଉପରେ ଜନସାଧାରଣଙ୍କର ପ୍ରଶ୍ନବାଚୀ ହେଇଛି। ବହୁ ଜାଗାରେ ପ୍ରକଳ୍ପ ଉଦ୍ଘାଟନ ହେଇଛି, ପ୍ରକଳ୍ପ କାର୍ଯ୍ୟକାରୀ ହେଇପାରିନି, ସମାପ୍ତ ହେଇନି ଏପର୍ଯ୍ୟନ୍ତ। ତେଣୁ ଏ ଯୋଜନାଟା ଗୋଟେ ପ୍ରହସନ ବୋଲି ଆଜି ଜନସାଧାରଣଙ୍କ ଭିତରେ ଆଲୋଚନା ହେଇଛି।
କେଉଁଠି ରଙ୍ଗ ମରା ହେଇଛି ତ କେଉଁଠି ଫଳକଟା ଲାଗିଛି, କିନ୍ତୁ କାମ ହେଇନାହିଁ। ତେଣୁ ଏସବୁ ଟଙ୍କା ଗଲା କୁଆଡ଼େ ଏବଂ ଏ ଦୁର୍ନୀତିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କିଏ ସେ ଭାଗିଦାରୀ କିଏ ଅଛି, କିଏ ନେତାର ଭାଗିଦାରୀ ଅଛି, କିଏ କାର୍ଯ୍ୟକର୍ତ୍ତା ସେଥିରେ ଇନଭଲ୍ଭ ଥିଲା, କ'ଣ ପାଇଁ ଜନପ୍ରତିନିଧିଙ୍କୁ ସାମିଲ କରାଗଲାନି, ଇଏ ତଦନ୍ତ ସାପେକ୍ଷ।
ହେଲେ ମୋହନ ସରକାର ଏସବୁ ଚଳିବନି, ଦୁର୍ନୀତିକୁ ବରଦାସ୍ତ କରାଯିବନି। ଯଥାଶୀଘ୍ର ଅଧାପନ୍ତରିଆ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।